କେନ୍ଦ୍ରାପଡ଼ା ବ୍ଲକର ଓସ୍ତପୁର, କଂସାର, ଆୟପା ପ୍ରଭୃତି ପଞ୍ଚାୟତର ପ୍ରାୟ 10ରୁ 12 ଖଣ୍ଡ ଗାଁର 20,000 ଉର୍ଦ୍ଧ୍ୱ ଲୋକ ମାନେ ଗୋବରୀ ନଦୀ ଉପରେ ନିର୍ଭର କରି ଚଳି ଆସୁଛନ୍ତି। ଏବେ 2ରୁ 4ଟି କୁମ୍ଭୀର ନଦୀ ଭିତରକୁ ପଶି ଆସିଥିବାରୁ ନଦୀ କୂଳିଆ ଲୋକମାନଙ୍କର ଜୀବନ ଜୀବିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକମାନେ ଏହି ନଦୀରୁ ମାଛ ମାରିବା ଠାରୁ ଆରମ୍ଭ କରି ଚାଷବାସ କରିବା ପର୍ଯ୍ୟନ୍ତ ସବୁବେଳେ ଏହି ନଦୀ ଉପରେ ନିର୍ଭର କରିଥାନ୍ତି। କୁମ୍ଭୀର ଭୟରେ ଲୋକମାନେ ଭାଙ୍ଗି ପଡ଼ିଛନ୍ତି। ଏହାର ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି।
ନାଁ ହେଉଛି ମାନସ ରଞ୍ଜନ ଜେନା, ଘର ଏଣ୍ଡର, କଂସାର ପଞ୍ଚାୟତ।
ଏ ଯୋଉ ନଈରେ ଯୋଉ କୁମ୍ଭୀର ଅଛନ୍ତି, କ'ଣ କେମିତି ଦେଖିଲେ ଆପଣ?
କୁମ୍ଭୀର ଆମେ ଦେଖିଲୁ, ଆମର ଜଣେ ଗାଁ ପିଲା, ସେ ବି ମୋବାଇଲ ଉଠେଇକିରି ଆଣିଛି। ସିଏ ଗୋଟେ ଯୋଉ ମଢ଼ ଭାସୁଥିଲା, ତାକୁ ଝାମ୍ପୁଥିଲା। ତାପରେ ଆମେ ସିଏ ଆମକୁ କହିଲା ପରେ ଆମେ ବିଶ୍ୱାସ କରିନଥିଲୁ। ତା 2-4 ଦିନ ପରେ ଆମେ ଏଇଠି ଦେଖିଲୁ ଗୋଟେ କୁମ୍ଭୀର ଭାସିବାର। ସିଏ ବି ମୋବାଇଲରେ ଫଟୋ ଉଠାଇକି ଅଛି।
କେତେ ଲମ୍ବା ହବ?
ସେମିତି ତ ଆମେ କହିପାରିବୁନୁ, ଆମେ ଅନ୍ଦାଜ କରୁଛୁ ସେ 10-12 ଫୁଟ ଭିତରେ ହବ।
କାହାର କ'ଣ କ୍ଷତି କିଛି?
ନାଇଁ, କିଛି ଆମ ଏପଟ ଏରିଆରେ କିଛି କ୍ଷତି କରିନି। କିନ୍ତୁ ଭାସୁଥିବାର ଆମର ତୁଠରେ ବି ଯୋଉ ଲୋକ ଗାଧଉଛନ୍ତି, ସେମାନେ ବି କହୁଛନ୍ତି ଯେ ନାଇଁ, କୁମ୍ଭୀର ଉଠୁଛି କି, ସେମାନେ ବି ଡରିକିରି ଆଉ କେହି ନଈ ଭିତରକୁ ଯାଉନାହାନ୍ତି।
ଚନ୍ଦ୍ରଭାନୁ ଜେନା, ମୁଁ ଏ ଏଣ୍ଡର ଗାଁର ବାସିନ୍ଦା। ଆମର ଏଠି କୁମ୍ଭୀର ଦୁଇ ତିନୋଟି ଆସି ଦେଖା ଦେଇଛନ୍ତି। ଆମର ଗ୍ରାମବାସୀମାନେ ବହୁତ ହଇରାଣ ହେଉଛନ୍ତି ଗାଧୁଆ ପାଧୁଆ ପାଇଁ। ପଶୁମାନେ ଚରିବା ବେଳେ ବି ବିପଦ। ଗାଈ ଗୋରୁ ସବୁ ଏଠି ରଖିଛନ୍ତି ସବୁ ଗାଁବାସୀମାନେ। ତେଣୁକରି ପ୍ରଶାସନ ଏପର୍ଯ୍ୟନ୍ତ ଆସିନି। ଆପଣମାନେ ଟିକେ ମିଡ଼ିଆ ଜରିଆରେ ପ୍ରଶାସନକୁ ଜଣାନ୍ତୁ, ଆମ ଗ୍ରାମବାସୀ କେମିତି ଉପକୃତ ହେବେ।
ଆପଣ ଦେଖିଲେ କୁମ୍ଭୀର?
ହଁ।
ଦେଖିଛନ୍ତି?
ଆଜ୍ଞା, ଦେଖିଛୁ।
କେତେ ଲମ୍ବା ହବ?
ଆମେ ତିନିଟା ଗୋଟେ ଦିନରେ ଦେଖିଛୁ।
କେତେ ଲମ୍ବା?
ଗୋଟେ 7 ଫୁଟ, ଆଉ ଗୋଟେ 3-4 ଫୁଟ ହବ, ଆଉ ଗୋଟେ ଛୋଟ 2 ଫୁଟ 2.5 ଫୁଟ ଖଣ୍ଡେ ହବ।
ଫରେଷ୍ଟରକୁ ଆପଣ କିଛି?
ହଁ, ଫରେଷ୍ଟରୁ ଜଣା ହେଇଛି। ପ୍ରଚାର ଗାଡି ଆସିକି ପ୍ରଚାର କରିଦେଇ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗ ବାଲା ଆସିନାହାନ୍ତି କି କୁମ୍ଭୀରର କୌଣସି ପଦକ୍ଷେପ ନେଇନାହାନ୍ତି।
କୁମାର ଜେନା, ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଯୋଉ ଆମେ ଖବର ପାଉଛୁ, କ'ଣ ଆମ ଗାଁକୁ ଆସିଛି, ଯୋଉ କୁମ୍ଭୀର ଆସିଛି, ସେଥିରେ ସେ ବିଷୟରେ ଟିକେ କହିବେ।
ନାଇଁ, ଆମର ଗୋବରୀ ନଦୀରେ କୁମ୍ଭୀର ଚାରି ପାଞ୍ଚଟି ବୁଲୁଥିବାର ଲୋକମାନେ ଯେତେବେଳେ ଆଲୋଚନା କଲେ ଏବଂ କିଛି ଲୋକ ଦେଖିଲେ, ତାପରେ ଆମେ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଆମେ ଅବଗତ କରିଥିଲୁ। ବନ ବିଭାଗ ତାପରେ ଗୋଟେ ନଈକୂଳିଆ ଯେତୋଟି, ଯେଉଁ ଚାରୋଟି ପଞ୍ଚାୟତର ଯେତୋଟି ଗାଁ, ସବୁ ଗାଁକୁ ସେ ଗୋଟେ ମାଇକ୍ ଦ୍ୱାରା ସଚେତନ ବାର୍ତ୍ତା ପ୍ରଚାର କରିଛନ୍ତି ଲୋକଙ୍କୁ ନଦୀ ଭିତରକୁ ନ ଯିବା ପାଇଁ। ତାପରେ ବନ ବିଭାଗକୁ କହିଥିଲୁ ସେ କୁମ୍ଭୀରମାନଙ୍କୁ କିଭଳି ଭାବରେ ଧରିକି ନେଇଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଉଦ୍ୟମ ହେଇନାହିଁ।
କିଛି କାହାକୁ କ୍ଷତି କରିଛି ଏସବୁ କୁମ୍ଭୀର ଗାଈ ଗୋରୁ ପାଇଁ?
ନାଇଁ, ଏପର୍ଯ୍ୟନ୍ତ କୌଣସି କ୍ଷତାଗତ ହେବାର ସୂଚନା ମିଳିନି।
ଯୋଉ କୁମ୍ଭୀର ବାହାରିଛି ସାର୍, ସେ ବିଷୟରେ ଟିକେ କହିବେ।
ଏ ଯେଉଁ କୋରଡ଼ ଗାଁରେ ମୋତେ ଖବର ଆସିଥିଲା 400 ଦିନ ତଳେ ଯେଉଁ କୁମ୍ଭୀର ବାହାରିଥିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଖବର ପାଇଛି ଏବଂ ସାଙ୍ଗେ ସାଙ୍ଗେ ଷ୍ଟାଫ୍କୁ ପଠେଇଛି ସେଠି ଲୋକମାନଙ୍କୁ ସଚେତନ କରାଇବା ପାଇଁ। ଏବଂ ସେ ଯେଉଁ ଗଣ୍ଡାଖିଆ ପାଣି ଯେତିକି ଅଛି, ତା ଭିତରେ ଗୋଟିଏ କୁମ୍ଭୀର ଯେଉଁ ଦେଖାଯାଇଥିଲା, ତାକୁ ସେ ବିସ୍ତୀର୍ଣ୍ଣ ଥିବାରୁ ପାଣି ଏରିଆଟା, ତା ଭିତରୁ ଧରିବା ତ ସମ୍ଭବ ନୁହଁ। ତେଣୁ ସେ ନଦୀ କୂଳବାସୀକି ସଚେତନ କରାହେଇଥିଲା, ଅନ୍ତତଃ ପକ୍ଷେ ଯେତେ ଦିନ ପର୍ଯ୍ୟନ୍ତ କୁମ୍ଭୀର ଦେଖା ହେଉଛି ସେତେ ଦିନ ପର୍ଯ୍ୟନ୍ତ ନଦୀ ପାଣି ବ୍ୟବହାର ନ କରିବା ପାଇଁ। ଏବଂ ତାପରେ ବିଡ଼ିଓ କେନ୍ଦ୍ରାପଡ଼ାଙ୍କ ସହିତ ବି ମୁଁ ଦେଖା ସାକ୍ଷାତ ହେଇଥିଲା ଏବଂ ସିଏ ବି ସଚେତନତା ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ କରିଥିଲେ ମଧ୍ୟ। ଏବଂ ଆମେ ସେଠି ମାଇକ୍ ପ୍ରଚାର ବି କରିଥିଲୁ ଏବଂ ସବୁ ଲୋକମାନଙ୍କର ପ୍ରାୟ କର୍ଣ୍ଣଗୋଚର ହେଇଛି, ଏମିତି କୁମ୍ଭୀର ଅଛନ୍ତି ବା କାନକୁ କାନ ଲୋକମାନେ ବି ଜାଣିଗଲେଣି। ଏବଂ ଯାହା ମୁଁ ଆଶା କରୁଛି, ଲୋକମାନେ ନିଶ୍ଚିତ ଭାବେ କଥା ରଖିବେ। ତେଣୁ ଏତେ ବିସ୍ତୀର୍ଣ୍ଣ ଏରିଆର କୁମ୍ଭୀର ଧରିବାର କୌଣସି ସାଧନ ଆମ ପାଖରେ ଯେହେତୁ ନାହିଁ, ତେଣୁ ଲୋକ ସଚେତନ ହେଲେ କୌଣସି ପ୍ରକାର ଅଘଟଣ ଘଟିବ ନାହିଁ ବୋଲି ମୁଁ ଭାବୁଛି। ତେଣୁ କୁମ୍ଭୀର ସେ ଯେଉଁଠି ବି ରୁହେ ପାଣିରେ, ଅନ୍ତତଃ କିଛି ଦିନ ପରେ ସେ ଖାଦ୍ୟ ପାଇଁ ଆସେ। କିଛି ଦିନ ପରେ ସେଠି ଖାଦ୍ୟ ଯେତେବେଳେ ସରି ସରି ଆସେ, ସେ ଫେର ସେ ଜାଗା ଛାଡ଼ି ଅନ୍ୟ ଜାଗାକୁ ପଳାଏ। ତେଣୁ ଯେହେତୁ ଏଇଟା ଆମର ସମୁଦ୍ର ପାଖାପାଖି ଅଞ୍ଚଳ, ତେଣୁ କୁମ୍ଭୀର କିଛି ଦିନ ପରେ ଏଇ ଜାଗା ଛାଡ଼ିକି ଫେର ଅନ୍ୟ ଜାଗାକୁ ଫେର ପଳେଇବ। ତେଣୁ ଏଗୁଡ଼ାକ ଏ ନଦୀ କୂଳବାସୀମାନେ ଅଭ୍ୟସ୍ତ ଥିବେ, କିନ୍ତୁ କୁମ୍ଭୀର ଯେତେବେଳେ ଦେଖାହେଉଛି, ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ କୁମ୍ଭୀର ଥିବା ସମୟରେ କେବେ କେହି ନଦୀ ଭିତରକୁ ନ ଯାଆନ୍ତୁ, କୌଣସି ଅଘଟଣ ଯେମିତି ନ ଘଟେ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ରାମଙ୍କ ରିପୋର୍ଟ, କଳିଙ୍ଗ ସମାଚାର।